ହନୁମାନ, କାହାରେ ଉତ୍ତରୀ ଅଳଙ୍କାର? ନିର୍ଜନ ଏଇ ଗିରିପଥେ କିପରି ନାରୀ ଅଙ୍ଗ ଅଳଙ୍କାର ଆସିଲା ଏଠାକୁ? ହଁ, ମନେ ପଡ଼େ। ଏକ ଦିନ ଆକାଶ ମାର୍ଗରେ ହାରାମ ହାରାମ ଧ୍ୱନି ଶୁଣାଯାଉ ନାରୀ କଣ୍ଠସ୍ୱରେ।
ରାମ, ରାମ, କିଏ ସେ ରାମ? ଆହା, କି ସୁନ୍ଦର ସେ ନାମ!
ହଁ, ରାମ, ଏହି ନାମ ଉଚ୍ଚାରଣ କଲେ ସର୍ବାଙ୍ଗ ମୋର ହୁଏ ପୁଲକିତ। ମନେ ହୁଏ ଯେପରି କାନେ ମୋର କହିଦିଏ କିଏ, ଆସିବେ ଶ୍ରୀରାମ, ଭାଗ୍ୟହୀନ ସୁଗ୍ରୀବ ସାଙ୍ଗେ କରିବେ ମିଳନ।
ଚିନ୍ତା କର ନାହିଁ ମାତୁଳ, ନିଶ୍ଚୟ ବଧିବା ଆମ୍ଭେ ସେ ନିର୍ଦ୍ଦୟ ବାଳୀଙ୍କୁ।
ହନୁମାନ, ଯାହା କରେ ପରାଜିତ ଲଙ୍କାର ରାବଣ, ତାକୁ ପୁଣି ଜିଣିବା ସମୟରେ ହୃଦୟରେ ଜାଗେ ମୋର ପ୍ରତିହିଂସା ଧ୍ୱନି। ସ୍ମରଣ କରିଥିଲେ ଥରେ ଦରବାରେ ପଦାଘାତ, ତୀବ୍ର ଅପମାନ ମସ୍ତକ ଉଠେ ମୋର ଅନଳ ଜଳରେ।
ଧୈର୍ଯ୍ୟ ଧରନ୍ତୁ ମାତୁଳ, ବିପଦରେ ନୁହନ୍ତି କାତର।
ଧୈର୍ଯ୍ୟ ଆଉ ନାହିଁ ହନୁମାନ। ଯେଉଁଦିନ ବିନା ଦୋଷ ସଭା ମଧ୍ୟରେ ପାପ ମତିବାଳି ଶତ ପଦାଘାତ କରି କଲା ତିରସ୍କାର, ସେଇଦିନ ହରାଇଛି ଧୈର୍ଯ୍ୟ ସହିଷ୍ଣୁତା। ଏବେ ସୁଦ୍ଧା ଭୁଲି ନାହିଁ ସେଇ ଅପମାନ। ଯେଉଁଦିନ ଅହଙ୍କାରୀ ବାଳିର ଜୀବନ ପ୍ରଜା କରିବି ଲୋପ, ସେଇଦିନ ଶାନ୍ତ ହବ ମୋର ଶାନ୍ତ ହବ।
ତେବେ ଚାଲନ୍ତୁ ମାତୁଳ, ତେଣେ ଯୁଦ୍ଧ ପାଇଁ କରିବା ଆୟୋଜନ। ଚାଲନ୍ତୁ ମାତୁଳ। କେହି ଦୁଇ ଜଣ ମହାତ୍ମା ଏ ଆଡ଼କୁ ଆସୁଛନ୍ତି।
ହନୁମାନ, ଏ ନିଶ୍ଚୟ ଦୁଇ ଜଣ ବାଳିଦୂତ ଆସୁଛନ୍ତି ମୋରି ସନ୍ଧାନରେ। ଏଠି ରହିବା ଠିକ ନୁହେଁ ହନୁମାନ।
ତେବେ ଚାଲନ୍ତୁ ମାତୁଳ, ଛଦ୍ମବେଶେ ଆସି ମୁଇଁ ଏମାନଙ୍କ ନେବି ପରିଚୟ।
ଚାଲ ହନୁମାନ।
ଚାଲନ୍ତୁ ମାତୁଳ।
ଆଉ ପାରୁନି ଲକ୍ଷ୍ମଣ, ସୀତା ଅନ୍ୱେଷଣ ପାଇଁ ଧୈର୍ଯ୍ୟ ନାହିଁ ମୋର। ଏଇ ଦେଖନ୍ତୁ ଭ୍ରାତା, କେହି ଜଣେ ମହାତ୍ମା ଏ ଆଡ଼କୁ ଆସୁଛନ୍ତି। ବୋଧହୁଏ ସେ ଆମକୁ ସୀତାମାତାଙ୍କ ବିଷୟରେ କିଛି କହିବେ। ଲକ୍ଷ୍ମଣ, ସୀତା ଗଲା ଦିନୁ ଶାନ୍ତି ନାହିଁ ହୃଦୟରେ ମୋର। ମରିବା ବେଳରେ କହିଗଲା ଜଟାୟୁ, ଲଙ୍କାପତି ଦୁଷ୍ଟ ରାବଣ ଅଗୋଚରେ ହରି ନେଇଛି ଜାନକୀକୁ ମୋର।
କୃପା କରି ତୁମେ ମୋତେ ତୁମ ବୀର ପରିଚୟ। ଏ କଣ ନିରୁତ୍ତର? କୁହ ତୁମେ କି ଉଦ୍ଦେଶ୍ୟେ ଆସିଅଛ ହେ ବନେ?
କିନ୍ତୁ ଆପଣ ପ୍ରଥମେ କିଏ କୁହନ୍ତୁ।
ହନୁମାନ ନାମ ମୋହର, ପବନ ନନ୍ଦନ। କିଷ୍କିନ୍ଧ୍ୟା ଅଧିପତି ବାଳି ରାଜା ଭ୍ରାତା ଅଟନ୍ତି ସୁଗ୍ରୀବ, ମୁଁ ଅଟେ ତାଙ୍କ ଅନୁଚର।
ଭାଇ, ସତ୍ୟ ହେଲା ଶବରୀର ବାକ୍ୟ। ପବନ ନନ୍ଦନ, ଅଯୋଧ୍ୟାର ଅଧିପତି ଦଶରଥ ସୁତ ଆମେ ଶ୍ରୀରାମ ଲକ୍ଷ୍ମଣ। ପିତୃସତ୍ୟ ପାଳି ସଙ୍ଗେ ଘେନି ଭାର୍ଯ୍ୟା ଆସିଥିଲୁ ବନେ। ମୃଗାୟ ନିମନ୍ତେ ଦୁଇ ଭାଇ ଗଲୁ ଦୂର ବନେ। ଆସି ଦେଖିଲୁ କୁଟୀରେ ନାହାନ୍ତି ଜାନକୀ। ଲଙ୍କାପତି ଦୁଷ୍ଟ ରାବଣ ଅଗଚରେ ହରି ନେଇଛି ଜାନକୀକୁ ମୋର। ତୁମେ ଜାଣ କେଉଁ ବାଟେ ଘେନିଗଲେ ସେଇ ଦୁଷ୍ଟ ରାବଣ ସୀତା ମାତାଙ୍କୁ?
ରାମ, ତୁମେ ସେହି ରାମ? ଏତ ଦିନେ ସାର୍ଥକ ଜୀବନ ହୋଇଲା ମୋହର। ପ୍ରଭୁ, ପ୍ରଣିପାତ ଗ୍ରହଣ କରନ୍ତୁ ଏଇ ହନୁମାନ।
ନବ ଦୁର୍ବାଦଳ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ତବ ହନୁମାନ, ହନୁମାନ, ହନୁମାନ।
ପ୍ରଭୁ, ପ୍ରଭୁ,
ହନୁମାନ, ଘେନି ଚାଲ ସୁଗ୍ରୀବର ପାଶେ, ସୀତାର ଉଦ୍ଧାର ଲାଗି କରିବା ମନ୍ତ୍ରଣା।
ତେବେ ଆସନ୍ତୁ ପ୍ରଭୁ, ମୋହରି ପଛେ ପଛେ।
ଚାଲ ହନୁମାନ, ଆସ ଲକ୍ଷ୍ମଣ। ଭାଇ, ସୀତା ମାତାଙ୍କ ଉଦ୍ଧାରଣ ନିମନ୍ତେ ହୀନମତି ବାନର ସାଙ୍ଗେ କରିବା ମିତ୍ରତା ତାଚ୍ଛଲ୍ୟ କରିବା ଆମକୁ ଏଇ ଆର୍ଯ୍ୟ ସମାଜ। ଲକ୍ଷ୍ମଣ, ବିଶ୍ୱାସ ସରବ ପ୍ରାଣ ଅନାର୍ଯ୍ୟର ବଳ। ସୁସଭ୍ୟ ଆର୍ଯ୍ୟ ପରି କରେ ନାହିଁ ବିଶ୍ୱାସଘାତକ ସ୍ୱାର୍ଥର ସାଧନା। ଏଣୁ ମନରେ କିଛି ସନ୍ଦେହ ନ କରି ଚାଲି ଆସ। ତେବେ ଚାଲନ୍ତୁ ଭ୍ରାତା।
ସମ୍ମୁଖରେ ତବ ଅଯୋଧ୍ୟା ନଗର ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଥିଲେ ପିତୃସତ୍ୟ ପାଳି ବନେ, ସଙ୍ଗେ ଘେନି ଅନୁଜ ପତ୍ନୀ ସୀତାଙ୍କୁ ନେଇ। ବନରେ ଦୁରାତ୍ୟ ରାବଣ ଅଗତର ହରିଲା ସୀତାମାତାଙ୍କୁ। ତାଙ୍କରି ସାହାଯ୍ୟ ଲାଗି ତୁବା ସାହାଯ୍ୟରେ ଉପସ୍ଥିତ ଅଛେ। ମାତୁଳ, ମିତ୍ରତା ସ୍ଥାପନ କର ଶ୍ରୀରାମଙ୍କ ସାଥେ। ତାଙ୍କରି ସାହାଯ୍ୟ ପାଇ ତୁମ ରାଜ୍ୟ ମଧ୍ୟ ଉଦ୍ଧାର ହୋଇବ।
ରାମ, ତୁମେ ସେଇ ରାମ ଭବକର୍ଣ୍ଣ ଧାରା କଣେ ଅନାର୍ଯ୍ୟ ଶୀଘ୍ର ସମୟରେ କରିବ ମିତ୍ରତା?
ବନବାସୀ ଭାଗ୍ୟହୀନ ରାମ ସୀତାର ଉଦ୍ଧାର ଲାଗି ତୁମ ସାଥେ କରିବ ମିତ୍ରତା।
ଶୁଣ ରଘୁବୀର, ଜ୍ୟେଷ୍ଠ ଭ୍ରାତା ବାଳି ମତେ ବିତାଡ଼ିତ କରିଛି ରାଜ୍ୟରୁ, ଆଉ ମୋ ପତ୍ନୀକୁ ନେଇ ରଖିଛି ତାପରେ।
ସୁଗ୍ରୀବ,
ଭୟରେ ଆସି ଋଷ୍ୟମୁଖେ ନେଇଛୁ ଆଶ୍ରୟ। ବଦ୍ଧ କରି ଦୁବିତା ବାଳିରେ ବଡ଼ ବଡ଼ ଦୁର୍ଗତି ବଚନ, ଆଉ ତାପରେ ଅଗଣିତ ସୈନ୍ୟ ବଳେ ସିନ୍ଧୁ ଜଳେ ବାନ୍ଧି ସତ ଲଙ୍କାପୁର କରିବି ଛାର।
ସୁଗ୍ରୀବ, ତେବେ ଆମ ଦୁହେଁ ସମଦଶାପନ। ତୁମେ ରାଜ୍ୟରୁ ବିତାଡ଼ିତ ହୋଇ ଅରଣ୍ୟରେ କାଳଯାପନ କରୁଛ, ଆଉ ମୁଁ ପିତୃସତ୍ୟ ପାଳି ବନବାସ କରୁଛି। ସୂର୍ଯ୍ୟବଂଶୀ ରାଜପୁତ୍ର ଆଜି ନିରାଶ୍ରୟ।
ମୁଁ ମଧ୍ୟ ନିରାଶ୍ରୟ ପ୍ରଭୁ, କିନ୍ତୁ ଆଉ ନୁହେଁ ପ୍ରଭୁ, ଆପଣଙ୍କ ଶ୍ରୀ ସ୍ଥାନ ତଳେ ଶରଣାପନ୍ନ।